ଫ୍ରେଣ୍ଡସ୍, ଫାଇନାଲି ମାନେ ସବୁ ସତ ଆଜି କହିବୁ। तो मतलब पायल और हमारा शादी होने वाला है। ରିଲେସନ୍ ଅଛୁ ଆଉ। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଘର ବର୍ତ୍ତମାନ ପାଣି ଦିଆହେଲା। ତ ଏପଟେ ଦେଖିପାରୁଥିବେ, ଟୋଟାଲ୍ କମ୍ପ୍ଲିଟ୍ ହେଲା। ଏପଟେ ବି ରାଉଣ୍ଡ ହେଇଯାଇଛି। ତ ଫ୍ରେଣ୍ଡସ୍, ଫାଇନାଲି ଏପଟେ ବର୍ତ୍ତମାନ ବାପା ପିଣ୍ଡି ବର୍ତ୍ତମାନ ସଫା କରିଦେଇଛି। ତ ଦେଖିପାରୁଥିବେ, ଟୋଟାଲ୍ ବର୍ତ୍ତମାନ ସେପଟେ ପୁରା କ୍ଲିନ୍ ବର୍ତ୍ତମାନ ହେଇଯାଇଛି। ତ ତାପରେ କ'ଣ କରିବି ଦେଖିବା, ଯଦି ହେବ ସିମେଣ୍ଟରେ ବନେଇବି, ନହେଲେ ମାଟି ପକେଇ ତାକୁ ସାଇଡ଼୍ କରିବି। ଆଉ ଟୋଟାଲ୍ ମାନେ ଜଙ୍ଗଲ ହେଇଥିଲା, ତ ସେଠି ବର୍ତ୍ତମାନ ମାଟି ନେଇକି ବର୍ତ୍ତମାନ ଯିବି ଘରେ ପଡ଼ିବ। ବର୍ତ୍ତମାନ ଏଠି ମାଛ ଧରା ବର୍ତ୍ତମାନ ଚାଲିଛି, କେତେ ମାଛ ପଡ଼ିବେ। ଫାଇନାଲି ବହୁତ ଦିନ ପରେ ବର୍ତ୍ତମାନ ଦେଖନ୍ତୁ ଖରା ଆସିଛି। ଦେଖିପାରୁଥିବେ କେତେ ଜୋରେ ଖରା ବର୍ତ୍ତମାନ ହେଇଛି। ବର୍ତ୍ତମାନ ପାୟଲ ଉଠିକି ବର୍ତ୍ତମାନ ପଳେଇ ଆସିଛନ୍ତି। ଆଉ ବର୍ତ୍ତମାନ ମୋର ଘର ବି ଏପଟେ କମ୍ପ୍ଲିଟ୍ ହେଇଗଲାଣି, ଦେଖିପାରୁଥିବେ।
गाइस।
ଫ୍ରେଣ୍ଡସ୍।
कुत्ते के पैर देख लो गाइस।
ହାତୀ ଗୋଡ଼। ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ଘର କାମ ସରିଯାଇଛି। ତ କାଲି ଆମର ପୁଟି ମରାଯିବ। ପୁଟି ମରା ପରେ ତାପରେ କଲର୍ ହେବ। ଆଉ ୱାରିଂ ତ ଅଲରେଡ଼ି ଅଣ୍ଡର ୱାରିଂ ହେଇଯାଇଥିଲା। ତ ତାପରେ ଆସିଲା ପରେ ମାମୁଁ ଆସିକି ପୁଣି ତାକୁ ତାର ଫାର ବୁଲେଇକି ଟୋଟାଲ୍ କାମ ସାରିବେ। ଆଜି ମୁଁ ଡାକିଥିଲି। ତାପରେ ଝରକା ତ ଅଲରେଡ଼ି ବାପା ଲଗେଇ ଦେଇକି ଯାଇଥିଲେ। ସେଠି ଖାଲି ଗୋଟେ ଗ୍ଲାସ୍ ବସିବ। ତାପରେ ଏଠି ଯେଉଁ ପାୟଲ ଯେଉଁ ଠିଆ ହେଇଛନ୍ତି, ସେ ଜାଗାରେ କବାଟ ଗୋଟେ ଆମର ଲାଗିବ। ତ ତାପରେ ପୁରା ଘର ଫୁଲ୍ କମ୍ପ୍ଲିଟ୍। ତ ତାପରେ ଆଗକୁ ବି ବାପାଙ୍କ ବର୍ଷିକିଆ ଆସିଛି 12 ତାରିଖ ଦିନ, ଏଇ ଯେଉଁ ଆଗ ମାସ ବାପାର ବର୍ଷିକିଆ ଆସିଛି। ତ ସେଥିପାଇଁ ବି ଟେଣ୍ଟ ବାଲା ବି କାଲି ଆସିଥିଲେ, କାଲି ବି ତାଙ୍କୁ ଆଡ଼ଭାନ୍ସ କରିଦେଇଛି। ତାପରେ ଅଷ୍ଟମ ପାଇଁ ତାଙ୍କୁ ବି କୁହାସରିଛି। ତ ଖାଲି ଘରଟା କମ୍ପ୍ଲିଟ୍ ହେଲେ ତାପରେ ପୁରା ସବୁ କମ୍ପ୍ଲିଟ୍ ହେଇଯିବ। ଆଉ ମାନେ ଟୋଟାଲ୍ ସବୁ ପ୍ଲାଷ୍ଟର ସରିଯାଇଛି, ଫ୍ରଣ୍ଟ ବି ହେଇଯାଇଛି, ପିଣ୍ଡା ବି ହେଇଯାଇଛି। ଆଉ ଏପଟ ସାଇଡ଼୍
पिंडा देख लो गाइस, कैसा हुआ है।
ଏପଟ ସାଇଡ଼୍ ରହିଲା, ଏପଟ ସାଇଡ଼୍ ରହିଲା, ବ୍ୟାକ୍ ସାଇଡ଼୍ ରହିଲା, ତିନି ସାଇଡ଼୍ ଅଛି ଆଉ ପିଣ୍ଡାଟା ଅଛି। ତ ସେଇଟା କମ୍ପ୍ଲିଟ୍ ହେଲେ ପୁରା ଘର ପୁରା ଚିକନ ଚାକନ ନୂଆ ପୁରା ହେଇଯିବ। ତ ମାନେ ସମସ୍ତେ ଘରେ, ମା ବାପା କାଲି ହସ୍ପିଟାଲରୁ ଆସିଲେ, ତ ତାଙ୍କ ହାତ ସିଲେଇ ଖୋଲା ଯାଇଛି। ତ ସେଇଟା କ'ଣ ହେଇଛି ତ ମୁଁ ଆପଣଙ୍କୁ ନିଶ୍ଚିତ ଦେଖେଇବି ସେଟା। ମାନେ ଆଉ ଗୋଟେ ପୁଣି 7 ଦିନ ପରେ ଡକ୍ଟର ଯାଇଛନ୍ତି, ଟିକେ କଞ୍ଚା ଥିଲା। ତାପରେ ଆଉ ଥରେ ଯିବେ, ପୁଣି ଆଉ ଥରେ ସିଲେଇ, ପୁଣି ବ୍ୟାଣ୍ଡେଜ୍ ହେବ। କାହିଁକିନା ଏ ଯେଉଁ ମାନେ ଭାଙ୍ଗିଥିଲା, ପ୍ଲେଟ୍ ଲାଗିଛି ନା, ପ୍ଲେଟ୍ ତାକୁ ସିଲେଇ ଖୋଲା ଯାଇନି। ତ ତାପରେ ଏସବୁ ପ୍ରୋବ୍ଲେମ୍ ଚାଲିଛି। ତାପରେ ଘର କାମ ପାଖାପାଖି ସରିଗଲାଣି। ତାପରେ ଦେଖିବା କେତେ ଦିନ ଲାଗିବ। କାଲି ତ ପୁଟି ଟାଣିବା ପାଇଁ ଆସିବେ, ତାପରେ କ'ଣ ହେଉଛି ଦେଖିବା। ଆଉ ତ ହଁ, ଆଉ ଗୋଟେ କଥା, ଆପଣମାନେ ସବୁ କ୍ୱେଶ୍ଚନ୍ କରିଛନ୍ତି ପାୟଲ ମୋର କ'ଣ। ତ ମୁଁ ବି ଆପଣମାନଙ୍କୁ କହିଦେଉଛି ଆଉ ପାୟଲ ବି ନିଜେ ବି କହିଦେବେ ତ ରିଲେସନ୍ କ'ଣ। ତ ଆପଣମାନେ ଜାଣିଥିବେ ପ୍ରାୟ, ଆଉ ଯେଉଁମାନେ ବି ନ ଜାଣିଛନ୍ତି ତ ମୁଁ ବି ସେମାନଙ୍କୁ କହୁଛି। ଓକେ, ବର୍ତ୍ତମାନ ପ୍ଲିଜ୍ ପାୟଲ କହି ମୋ ପାଖକୁ ଆସିବେ, ମୋ ବ୍ୟାଗ୍ରେ ରହିବେ, ସବୁ ଡିଟେଲ୍ସ କହିବେ।
कुछ भी।
ଫ୍ରେଣ୍ଡସ୍, ଫାଇନାଲି ମାନେ ସବୁ ସତ ଆଜି କହିବୁ। କହିବେନି? କହିବେ, ସବୁ ସତ ଆଜି କହିବ, କାହିଁକିନା ସମସ୍ତଙ୍କୁ କନଫ୍ୟୁଜ୍ରେ ପ୍ରାୟ ସମସ୍ତେ ଅଛନ୍ତି। କାହିଁକିନା ରିଲେସନ୍ କ'ଣ କିଛି ଡାଉଟ୍ରେ ଅଛନ୍ତି। କହିଦିଅ ସତ। ଦେଖନ୍ତୁ, ଲାଜ କରିଛନ୍ତି ସିଏ। କହିଦଉନ, କୁହ।
कोई मतलब
ହୁଁ, କୁହ। ଲାଜ କରୁଛ ତ? ଆକ୍ଚୁଆଲି ସେ ଲାଜ କରିଛନ୍ତି। ଆକ୍ଚୁଆଲି ଆମ ଘରେ ସବୁ ଜାଣିଛନ୍ତି ଆଉ।
हंसी आ रही है, कुछ भी।
ଆପଣ ଯାହା ଭାବିପାରିବେ ଆଉ। ତ ସେଥିପାଇଁ ଇଏ, କାହିଁକି ନା କ'ଣ ଆଉ କହିବି, ମୋତେ ବି ଲାଜ ଲାଗୁଛି। ତ କିଛି ନାହିଁ, ଆମେ ରିଲେସନ୍ରେ ଅଛୁ ଆଉ। ତ ଓକେ, ତ ଆପଣମାନେ ତ କହିଦେଲେ ସବୁ ସତ କଥା, ତ ଆଉ ବେଶୀ ବେଶୀ କିଛି କହିବା ପାଇଁ ଯାଉନି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। तो मतलब पायल और हमारा शादी होने वाला है, ठीक ना? ହଁ।
हाँ।
ଦେଖନ୍ତୁ, ଲାଜ ସେ କରିଛନ୍ତି। ତ ଆକ୍ଚୁଆଲି ଘରେ ସବୁ ଜାଣିଛନ୍ତି। ତାପରେ ଯେହେତୁ ଆମ ଘରେ ଝିଅ ଗୋଟେ ନାହିଁ, ତ ଇଏ ଝିଅ ହେଇକି ଆସିକି ରହୁଛନ୍ତି, କାହିଁକିନା ମା ହାତ ଭାଙ୍ଗିଛି ଯେହେତୁ ଟୋଟାଲ୍ ସବୁ କାମ କାର୍ଯ୍ୟରେ ହେଡ଼୍ ଅଛନ୍ତି, ଲିଡ଼୍ରେ।
हाँ।
ନା କ'ଣ? ତ ବର୍ତ୍ତମାନ କାହିଁକିନା ଯାହାହେଲେ ଗୋଟେ ଗୋଟେ ହେଲ୍ପ ହେଉଛି, କାହିଁକିନା ଯେଉଁ ଘର ବନେଇବା ଯେଉଁ ଲୋକ ଆସିଥିଲେ ଖାଇବା ପାଇଁ, ଇଏ ସେ ଯାହାହେଲେ ପାୟଲ ରହିକି ହେଲ୍ପ ଟିକେ କରିଦେଉଛନ୍ତି। କିନ୍ତୁ ମାନେ ଲାଜରେ ଏତେ ଲାଜ ଲାଗୁଛି, ସେ ହସୁଛନ୍ତି। ତ କିଛି ନାହିଁ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା ଘରେ କେତେ କ'ଣ କାମ ହେଇଛି, ଟୋଟାଲ୍ ଆପଣଙ୍କୁ ଡିଟେଲ୍ସ ଦେଖାଉଛି। ତ ଏଇ ଯେଉଁ ଜାଗାଟା ଦେଖୁଥିବେ, ଏଇଟା ଆମର ଅଛି ଥାକଟା। ଏଇଟା ଆମର ଜିନିଷପତ୍ର ରଖିବା ପାଇଁ ହେଇଛି। ଏଇଟା ହେଉଛି ଆମର ଝରକା ଗୋଟେ। ତ ଏଇଟା ଦେଖନ୍ତୁ ଝରକା ଗୋଟେ, ଆଉ ଏପଟରେ ଗୋଟେ ଝରକା ରହିଛି। ଏଇଟା ହେଉଛି ଆମର ବ୍ୟାକ୍ ସାଇଡ଼୍ଟା ଦେଖନ୍ତୁ। ସେଇଟା ଆମ ଅରିଜିନାଲ୍ ଘରଟା ଦେଖିପାରୁଥିବେ ପୁରା। ତ ଏଇଟା ହେଉଛି ତା ସାଇଡ଼୍ରେ, ଆଉ ଏପଟ ସାଇଡ଼୍ରେ ବି ଦେଖନ୍ତୁ, ଇଏ ବି ଗୋଟେ ଝରକା ଦେଖନ୍ତୁ। ଏ ଟୋଟାଲ୍ ଫାଙ୍କା, ଏପଟ ଜାଗା ଟୋଟାଲ୍ ମାନେ ଇଏ।
ପାୟଲ ଯେଉଁ ସାଇଡ଼୍ରେ ବସିଛନ୍ତି, ସେଠି ବି ଆପଣ ଦେଖୁଛି। ଏଠି ଆମର ଅଛି ଗୁହାଳ ଅଛି, ଦେଖନ୍ତୁ। ଏପଟରେ ଅଙ୍ଗନବାଡ଼ି ଆଉ ସେପଟରେ ଆମ ଘର ଟୋଟାଲ ଇଏ ଅଛି। ଆଉ ଏପଟେ ଦେଖନ୍ତୁ, ଛୋଟ କୁନି କୁନି ନଡ଼ିଆ ଗଛ ବି ଅଛି ନା କ'ଣ? କୁନି କୁନି ନଡ଼ିଆ ଅଛି। ତ ଓକେ, ଚାଲନ୍ତୁ ବର୍ତ୍ତମାନ। ତ ଓକେ ଫ୍ରେଣ୍ଡସ୍, ଫାଇନାଲି ଆପଣଙ୍କୁ ତ କହିଦେଲି ସବୁ କିଛି ଯାହା ଡିଟେଲ୍ସ। ତ ଆପଣମାନେ ବହୁତ ସାରା କମେଣ୍ଟ ଆସିଥିଲା, ତ ଆପଣଙ୍କୁ କହିଦେଲି। ତ ଏପରି ମୋତେ ଏଇ ଘର କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ, ଯାହାହେଲେ ବାପାଙ୍କ ବର୍ଷିକା ଏପଟରୁ 12 ତାରିଖ ଏପଟରୁ। ତ ଆଗକୁ ବି ଦୁର୍ଗା ପୂଜା ଆସିଛି। ତ ହଁ, ଆଉ ଗୋଟେ ଯେ ବାପାଙ୍କ ବର୍ଷିକା ଆମର ପଡ଼ୁଛି, ମାନେ ନବମ ଦିନ, ଦୁର୍ଗା ଅଷ୍ଟମୀ ଯିବ, ନବମ ଦିନ ପଡ଼ୁଛି। ତ ସେଥିପାଇଁ ମାନେ ବହୁତ ସାରା ଇଏରେ ଅଛି। ତ ଦେଖିବା କ'ଣ ହେଉଛି। କେତେ ବର୍ତ୍ତମାନ ଖରା, ପାୟଲ ବର୍ତ୍ତମାନ କାନ୍ଦୁଛନ୍ତି ଲେମ୍ବୁ ଖାଇବେ ବୋଲି। ଦେଖନ୍ତୁ ଚଢ଼େଇ କେତେ ବସୁଛନ୍ତି। ଯାଉନାହାନ୍ତି ହଁ।
चिड़िया को बोलो लाके देना।
କହୁନ ଦେବେ। ହ୍ୟାଲୋ ଚିଡ଼ିଆ, ଫେକ୍ ଦୋନା। ତ ଦେଖନ୍ତୁ, ଏଇ ଯେଉଁ ଜାଗାଟା ଆମର, ମାନେ ଦେଖନ୍ତୁ ଟୋଟାଲ, ମାନେ ଦେଖନ୍ତୁ ଖାଇ ହେଇଛି କେମିତି।
ମାନେ
ତ ଏକୁ ବି ବର୍ତ୍ତମାନ ଠିକ୍ କରିତେ ପଡ଼ିବ। ଦେଖନ୍ତୁ, ଏଇଟା ପୁରା ଆମର ଲଙ୍ଗ ଡାଇନିଂଟା, ଏଇଟା ପୁରା ଟୋଟାଲ ଟେବଲ୍ କିନ୍ତୁ ନାହିଁ, ଖାଲି ଡାଇନିଂ। ତ ଏଇଟା ଦେଖନ୍ତୁ, ବାଡ଼ି ସାରା ଆମର ଖାଲି ଯାହା ଅଳିଆ ହେଇକି ପଡ଼ିଛି, ଆଉ କିଛି ନୁହଁ। ତ ଏକୁ ସବୁ କ୍ଲିନ୍ ସବୁ କରିବା ପାଇଁ ପଡ଼ିବ। ତ ଏଇ ଜିନିଷଟା ଦେଖନ୍ତୁ, ଏଇଟା ସବୁ ମାଟି ପଡ଼ିବ, ବସ୍ତା ପକେଇ ଦେଇଛନ୍ତି। ଏଇଟା ପିଣ୍ଡାଟା ଦେଖନ୍ତୁ ଆମର, ଦେଖିପାରୁଥିବେ। ଫାଇନାଲ୍ ବର୍ତ୍ତମାନ ଆସିଥିଲୁ ରିଲ୍ସ କରିବା ପାଇଁ, ଆଉ ଭାଇ ବର୍ତ୍ତମାନ ଆସିଥିଲେ। ହ୍ୟାଲୋ, ଲାଜ କରୁছে। ତ ପାୟଲ ଆଉ ଆମେ ସବୁ ଆସିଥିଲୁ ବର୍ତ୍ତମାନ ରିଲ୍ ପାଇଁ। ଦେଖିପାରୁଥିବେ ଆମର ନଈ ପ୍ଲେସ୍ କେତେ ସୁନ୍ଦର ବର୍ତ୍ତମାନ ଲାଗୁଛି। ଏପଟେ ବ୍ରିଜ୍ ତଳେ ଆମର ରିଲ୍ସ ଚାଲିଥିଲା।
ହାପି ଆମର ବହୁତ ବଡ ଡ୍ୟାନ୍ସର ଗୋଟେ।
ହଁ ନା?
ମାନେ ଗୋଟେ ଟେକ୍ ରେ ଆମର ହେଇଗଲା ସାଙ୍ଗେ ସାଙ୍ଗେ।
ଆକ୍ଚୁଆଲି ଆମେ 100ଟା ଟେକ୍ ଆଜି ନେଇଛନ୍ତି ପାଖାପାଖି।
ନାଇଁ, ଗୋଟେ ମାନେ ମୁଁ ଘରୁ ଗାଧେଇକି ଆଇଥିଲି, ଏଠି ଆଉଥରେ ଗାଧେଇ ପଇଲି।
ଜାଳରେ। ତ ଦେଖିପାରୁଥିବେ, ବର୍ତ୍ତମାନ ସନ୍ଧ୍ୟା ବି ହେଇଆସିଲାଣି, ସନ୍ଧ୍ୟା ହେଲାଣି। ବର୍ତ୍ତମାନ ଯିବା ବାହାରିବା ଘରକୁ। ଆଉ ଏତେ ଜୋର ଦେଖନ୍ତୁ, ମାନେ ମୁଁ ନାଚି ନାଚି ମାନେ ପାଖାପାଖି 50ଟା ଖଣ୍ଡେ ଯାଇଛି ନା ଭାଇ? 50ଟା ପାଖାପାଖି ଟେକ୍ ଯାଇଛି, ମାନେ ଗୋଟେ ଭିଡ଼ିଓ ରାତି ହେଇଗଲା ଆଉ କହିଲେ ଚଳେ। ଆଉ ତ ଓକେ, ଠିକ୍ ଅଛି, ଚାଲ ଘରକୁ ଯିବା।